ଲୋକଟା ତାକୁ ଝିଟି ପିଟି ଭାବିକି ଗୋଟେ ଭାବ ବିହଳରେ 20,000 ଦେଇ ପକେଇଲ। କହିଲ କଣ ଝିଅ ପିଲାମାନେ ମିଛ କୁହନ୍ତି। ଅପେକ୍ଷା କରିଯା, ସେ ଆସିବ, ତମ ପଇସା ଦବ, ତମକୁ ଚାକିରି ଦବ।
ମାରିବି ଗୋଟେ ତ ବାଲ ଯିବୁ।
ସତ କହିଲେ ମୁଁ ଦଉଛି।
ସବୁବେଳେ ତୋର ତା ଉପରେ ନେଗେଟିଭ ଆନ୍ସର। ଏ ସେଦିନ ତା ବାପ ଦେହ କଣ ହେଲା, ଆଜି ବୋଧେ ତା ମାର କଣ ହେଲା।
ହଁ, ତା ମାର ଗୋଟେ ଛୁଆଟେ ହେଇଛି। ତମେ ଅପେକ୍ଷା କରି ରହିଥା, ସେ ପଛୁଆତି ଉଖୁଡ଼ା ଏକୋଇଶିଆ ଲଡୁ ଆଣିକି ତମକୁ ଖୁଏଇ ଦବ, ଖାଇବ। ଅପେକ୍ଷା। ବାବୁ।
କାମ କର, ବନ୍ୟା ଆସିବା ପୂର୍ବରୁ ଏସବୁ ନେଇକି ଚାଲିଯିବ। ଗନ୍ଧ ବାସନା ବନ୍ୟା ନଥାଏ ହେଲା। ବନ୍ୟା ଠେଲି ଆସୁ, ତାପରେ ତୁ ଏଠୁ ଚାଲିଯିବୁ। କହିବୁ ମୋ ବାବୁକୁ ଦେଖିନି, ବାବୁ ଆସ।
ବାବୁ, ବନ୍ୟା ମ୍ୟାଡ଼ାମ ଆସିଲେଣି। ସେ ଯଦି ଜାଣିବେ ମୁଁ ଏଠି ଆପଣଙ୍କ ସହିତ ବସିକି ମଦ ପିଉଥିଲି, ମୋ ପ୍ରାଇଭେଟ ପ୍ରପର୍ଟିକି ପୁରା ମାରିକି ଗାଲକୁ କଟା କରିଦେବେ। ବାବୁ, ମୁଁ ଯାଉଛି।
ବାବା, କଣ ଭାବୁଛ?
ମାନେ କଣ ଆଜିର ବିପଦ ଲାଗିବ ମନେ ପଡ଼ିଗଲା।
ଜୀବନ ବୋଲି ଡାକିଲ, ଇଲେକ୍ଟ୍ରିକଟା ନେଇକି ଅଫିସରେ ଦେଇଦେବ।
ଜଇଁ ପୁଅ ମୋ ଘରେ ଅଛନ୍ତି। ମୁଁ ଗଲା ବେଳକୁ ସେ ଯାଇଛନ୍ତି, ଏ ଯାଏଁ ଆସିବେ।
What? ମୋ ବିନା ପରମିଶନରେ ସେ ବାହାରକୁ ଗଲା କେମିତି?
ଏଇ ପା ଜଇଁ ବାବୁ ଆସିଲେଣି।
ଶୁଣ, କୁଆଡ଼େ ଯାଇଥିଲ?
ଘରେ ଏକା ଏକା ବସି ବୋର ଲାଗିଲା ତ, ସେଥିପାଇଁ ଟିକେ ପାର୍କ ଆଡ଼େ ବୁଲିବାକୁ ଯାଇଥିଲି।
ତମେ ପାର୍କକୁ ଯାଅ କି ସ୍ୱର୍ଗକୁ ଯାଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ଯାଏ ଆସେ ନାହିଁ ତ ଏତେ ଜେରା କରୁଛୁ କଣ ପାଇଁ?
ଜେରା କରୁଛି ଏଇଥିପାଇଁ ଯେ ମୋ ୱିଦାଉଟ୍ ପରମିଶନରେ ସେ ବାହାରକୁ ଯାଇଥିଲେ କଣ?
ହଁ, ତୁ ଠିକ କହିଛୁ। ଏଇଟା ହିଁ କଣ୍ଡିସନ ଥିଲା। ବାହାଘର ପରେ ତୁ ଯାହା କରିବୁ ମୋ ଆମ ଝିଅ ପଚାରି କରିବୁ। ମୁଁ ଯେମିତି ମୋ ସ୍ୱର୍ଗବାସୀ ସ୍ତ୍ରୀ ପ୍ରଭା ଦେବୀକି ପଚାରି କରିଥିଲି।
ତାମାନେ ଏକା ଏକା ବୁଲିଯିବାର ଅଧିକାର କଣ ମୋର ନାହିଁ?
ନା, ନାହିଁ।
ଏଇଟା କିନ୍ତୁ ଠିକ ନୁହଁ।
କଣ ନିଜ ଉପରେ ପଡ଼ିଗଲା ତ? ଜୀବନ, ତମେ ଥରେ ଚିନ୍ତା କର, ତମର ଯଦି ବାପା ମା ଥାନ୍ତେ, ତମର ଯଦି ଘର ଦ୍ୱାର ଥାନ୍ତା, ମୁଁ ଯଦି ଯାଇକି ତମ ଘରେ ବୋହୂ ହେଇକି ରହିଥାନ୍ତି, ଆଉ କାହାକୁ କିଛି ନ ପଚାରି ବିନା ପରମିଶନରେ ମୁଁ ଯଦି ବାହାରକୁ ମାଇଣ୍ଡ ଫ୍ରେଶ କରିବା ପାଇଁ ଯାଇଥାନ୍ତି, କେତେ ବାଧିଥାନ୍ତା ତମ ପୁରୁଷ ପଣିଆ।
କନ୍ୟା!
ବିଶୃଙ୍ଖଳା ଉଗ୍ରତା ପାଇଁ ତମ ଟୋଟାଲ ଫ୍ୟାମିଲି ମତେ ଘରୁ ବାହାର କରିଦେଇଥାନ୍ତେ।
କନ୍ୟା! କନ୍ୟା, ତମେ ମୋ ଉପରକୁ ହାତ ଉଠେଇଲ?
ଠିକ ଏମିତି ତମ ପୁରୁଷମାନେ ସ୍ତ୍ରୀମାନଙ୍କ ଉପରୁ ହାତ ଉଠେଇଥାନ୍ତି, ଆଉ ସ୍ତ୍ରୀମାନେ ସବୁ କଥା ନୀରବରେ ସହିଯାଆନ୍ତି। ଆଉ ସେଇ ସ୍ତ୍ରୀମାନଙ୍କ ପାଇଁ ମୋର ହଉଛି ଏଇଟା ସ୍ୱାଭିମାନର ଲଢ଼େଇ।
ତୁ ଯାହାକୁ ସ୍ୱାଭିମାନ ଲଢ଼େଇ କହୁଛୁ, ମୁଁ କହୁଛି ସେଟା ଗୋଟେ ବୋକା ଅହଙ୍କାର।
ବାପା, ଦୟାକରି ଆପଣଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାନ୍ତୁ, କାରଣ ମୁଁ ତମ ଇଚ୍ଛା ପୂରଣ କରିସାରିଛି। I mean to say, ମୁଁ ମ୍ୟାରେଜ କରିସାରିଛି।
ଏଇଟା କିନ୍ତୁ ବାହାଘର ନୁହଁ, ଏଇଟା ଗୋଟେ ବ୍ୟଭିଚାର। ସ୍ୱାମୀ ଉପରକୁ ହାତ ଉଠେଇବାଟା ମହାପାପ।
ସେ ପାପ ପୁଣ୍ୟ ହିସାବ ମୁଁ ଜାଣିନି। ମୁଁ ଏତିକି ଖାଲି ଜାଣିଛି, ପୁରୁଷ ଜାତିଟା ଗୋଟେ ହିପୋକ୍ରେଟ।
ପୁରୁଷ ଜାତିଟା ହିପୋକ୍ରେଟ ନୁହଁ, ବରଂ ତମ ନାରୀ ଜାତିଟା ହିପୋକ୍ରେଟ।
କି ନିଷ୍ପତ୍ତି ନେଲି? ଏମିତି କ୍ୟାରିୟର କରିବାରେ ଲାଭ କଣ? ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି ଏଠୁ।
କୁଆଡ଼େ ଯିବ ଜଇଁ ପୁଅ?
କୁଆଡ଼େ ପାଦ ଦିଟା ନେଇଯିବ, ମୁଁ ସିଆଡ଼େ ଚାଲିଯିବି।
ମୁଁ ବି ଏମିତି ପ୍ରଥମେ କରୁଥିଲି।
ଗଛ ମୂଳେ ଫୁଟପାଥରେ ରହିବି ପଛେ, ହେଲେ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି। ଏଠି ଗୋଟେ ମୁହୂର୍ତ୍ତ ରହିଲେ ଏ ଜୀବନର ଜୀବନଟା ଏଠି ଚାଲିଯିବ।
ଏମିତି ତମ ପରି ମୁଁ ବି ପ୍ରଥମେ ଏମିତି କହୁଥିଲି, ହେଲେ ସବୁ ଆଡଜଷ୍ଟ କରି ଚାଲିଲି।
ମୁଁ କିନ୍ତୁ ଆଡଜଷ୍ଟ କରିପାରିବିନି।
ତମେ ଆଡଜଷ୍ଟ କରିବାକୁ ବାଧ୍ୟ।
ବାବା!
କାରଣ ଏ ପାଣି ପବନ ସହିତ ଆଡଜଷ୍ଟ ନ କରିପାରିଲେ ଏ ଲୀନ ହେଇଯିବ। ଏ ଡାଇନୋସର ପୃଥିବୀର ସବୁଠାରୁ ବଡ଼ ଏବଂ ଭୟଙ୍କର ଜୀବ। ସିଏ ଦୁନିଆର ପାଣି ପବନକୁ ଆଡଜଷ୍ଟ କରିପାରିଲାନି, ସିଏ ପୃଥିବୀରୁ ଧ୍ୱଂସ ହେଇଗଲା। ଏ ତମେ ହେଲା ମଣିଷ, ସିଏ ତ ପଶୁ।
ହେଲେ ବାପା, ମୁଁ କଣ କରିବି? କଣ କରିବି ମୁଁ?
କଣ କରିବି? ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, କିନ୍ତୁ କହିପାରିବିନି। ତଥାପି ମୁଁ ଏତିକି କହୁଛି, ତୁ ଟିକେ ତ ପୁରୁଷ ପଣିଆକୁ ଜାଗ୍ରତ କର।
କେମିତି ବାପା, କେମିତି?
ସାଧାରେ ନହେଲେ କଡ଼ାରେ।
ମାନେ ବୁଝିପାରିଲିନି।
ମାନେ ଏମିତି ଫର୍ମୁଲା ପକେଇ ମୁଁ ବି ସକ୍ସେସ୍ ହେଇଥିଲି। ତମେ ଟିକେ ଟୁଙ୍ଗଟାଙ୍ଗ କରିଦଉନ।
ତା ମାନେ ଆପଣ କହୁଛନ୍ତି ମୁଁ ମଦ ପିଇବି?
ମଦ? ତାକୁ ମଦ ବୋଲି କାଇଁ କହୁଛୁ? ଏ ଶକ୍ତିବର୍ଦ୍ଧକ ମେଡିସିନ ବୋଲି ଭାବେ।
ଏଇ ପରା ଏଇଟା ମଦ ଶକ୍ତିବର୍ଦ୍ଧକ ମେଡିସିନ କର।
ନା, ତୁ ଦି ଢୋକ ପିଇଦେ, ତମ ସୌଦ ଲଗେଇବି, ମୋ ଝିଅକୁ ଦି ଢୋକ ଦେଇଦେ। ନେ, ଦିଅ ମାରିବି ଦିଅ।
ଶ୍ୱଶୁର ମୋର ଠିକ କହିଥିଲେ, ବନ୍ୟା ପାଣି ପରି ଏମିତି ଅରଣା ମଣିଷକୁ ସାବାଡ଼ କରିବାକୁ ହେଲେ ଏମିତି ଟୁଙ୍ଗଟାଙ୍ଗଟା ନିହାତି ଦରକାର।
ଜୀବନ, ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଲ। ଜୀବନ, କେତେ ଲେଟ୍ ହଉଛି? ସେ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ଆଣ।
ହଁ, ଦଉଛି ଦଉଛି। ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। ରହ ବନ୍ୟା ପାଣି, ମୁଁ ଯଦି ତୋର ବାତ୍ୟା କରେଇ ନ ଦଉଛି, ତାହେଲେ ତୁ ମତେ କହିବୁ। କୋଲ୍ଡ ଡ୍ରିଙ୍କସ ପିଇବୁ ନା?
ଜୀବନ, ଏଟା କୋଉ କମ୍ପାନୀର କି?
ଏଇଟା ପରା ଟୁଙ୍ଗଟାଙ୍ଗ କମ୍ପାନୀର।
ଏଟା କେମିତି ଲାଗୁଛି?
ହଁ, ମାର୍କେଟକୁ ନୂଆ ଆସିଥିଲା ତ।
ଓହୋ, ନୂଆ ଆସିଛି ବୋଲି ସେମିତି ଟିକେ ଅଲଗା ଟାଇପର ଲାଗୁଛି। ଠିକ ଅଛି। ଜୀବନ, ମୁଣ୍ଡଟା କାଇଁ କଣ ହେଇଯାଉଛି?
ହଁ। ମୁଣ୍ଡଟା କଣ ହେଇଯିବ, ସେଇଥିପାଇଁ ଏମିତି କଣ ହେଇଯାଉଛି। ହଲିଉଡରୁ ଫେରିଲେ ତ।
ଜୀବନ, ମୋ ଦେହଟା କାଇଁ ଶିରଶିର ଲାଗୁଛି।
ହଁ, ତମ ଦେହଟା ଶିରଶିର ହେଇଯାଉଛି, ଆଉ କିଛି ହଉନି।
ଜୀବନ।
ହଁ।
ଭିତରେ ଖାଲି ଘଣ୍ଟି ବାଜୁଛି।
ଭାଙ୍ଗିଲା ଅବତାଟି।
କହିଥାନ୍ତୁ, ଦେଖିନୁ ଯେତେବେଳେ ସେ ହାରର ଠିକଣା ଆମେ ଦବୁ କେମିତି? ବେଶୀ ବଡ଼ି ବଡ଼ି କଥା କହୁଛ। ପିଟି ପିଟି ତମ ଦି ଜଣଙ୍କୁ ମୁଁ ମାରିଦେବି, ମାରିଦେବି ମୁଁ।
ସେଇଆ କରେ ମା, ତୁମକୁ ମାରିଦେ। ଏ ଚୋର ଚୋରି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ସତ୍ୟ ଗୁଣରେ ଭଲରେ ମା।
ଆରେ ଚୁପ୍! ଭଲରେ କୁହ, ମୋ ହାର କଣ କଲ? କିନ୍ତୁ ରୁଦ୍ର କହୁଛନ୍ତି ତମେ ଦି ଜଣ ମୋ ହାର ନେଇଛ।
ହେ ମା, ଏ ରୁଦ୍ର କଥାକୁ ତୁ ବିଶ୍ୱାସ କରୁଛୁ ରେ ମା?
ମା, ରୁଦ୍ର କଥା ଉପରେ ତମର ଯଦି ଏତେ ବିଶ୍ୱାସ, ତାହେଲେ ତମେ ଆମକୁ ପୋଲିସରେ ଦେଇଦିଅ ମା, ପୋଲିସରେ ଦେଇଦିଅ ଆମକୁ।
ପର ଘରେ କାମ କରି କରି ତମ ତ ଜୀବନଟା ଗଲା। ଜୀବନ ଗଲା ବେଳକୁ ଏଇଭଳିଆ କଦର୍ଯ୍ୟ କାମ, କିଏ ଶୁଣିବ, କଣ ଭାବିବ କହିଲ? ଏ ଦୁନିଆ ବଡ଼ ଦାଣ୍ଡରେ ମୁଁ ମୁଣ୍ଡ ଟେକି ଚାଲିପାରିବି ତ? ତେଣୁ ଏ ପୁଅ ତମକୁ ଅନୁରୋଧ କରି କହୁଛି, ଆଶା ଭାଉଜଙ୍କ ହାରଟା କୋଉଠି ରଖିଛ ତମେ ଭଲରେ ଭଲରେ ଦେଇଦିଅ, ଦେଇଦିଅ।
ତୁ ଯଦି ତୋ ମାନ ସମ୍ମାନକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏ ଅଯୋଗ୍ୟ ଚୋର ଚୋରଣୀ ବାପ ମା ଦିଟାକୁ ମାରିଦେ, ମାରିଦେଇ ତୋ ସମ୍ମାନକୁ ତୁ ରକ୍ଷା କରେ, ରକ୍ଷା କର।
ଦେଖୁଛ, ଏ ଦିଟାକ ପୁରା ବଦମାସ ଲୋକ।
କଥାରେ ପରେ ଅଛି, ଚୋରଙ୍କ ମୁହଁ ଟାଣ।
ତମେ ରୁହ ଭାଇ, ଏ ଦି ଜଣଙ୍କ ଟାଣ ମୁହଁଟାକୁ ମୁଁ କେମିତି ଥଣ୍ଡା କରୁଛି ସେଇଟା ମୁଁ ଦେଖୁଛି। କେମିତି ଠକ୍ ଠକ୍ କରି ନମ୍ବର କଣା କରିକି ମୁଁ ନେଇବି। ହଁ, ଏ କୁହ ବେ, କୁହ, ସେ ହାରଟା କୋଉଠି ରଖିଛ କୁହ। ଆବେ କହିବ ନା ତମ ପିଠିରୁ ଚମଡ଼ା ବାହାର କରିଦେବେ।
ଆରେ ରୁଦ୍ର, ବାଡ଼େଇବା କଥା ଯଦି ପ୍ରଥମେ ତୁ ମତେ ବାଡ଼ାରେ ରୁଦ୍ର। କାରଣ ଆମେ ଯଦି ଚୋରି କରିଥିବୁ, ତାହେଲେ ମୋରି ବୁଦ୍ଧିରେ ଚୋରି କରିଥିବୁ। ଜୀବନରେ କେବେ ସୁନା ଦେଖିନି ତ? ସୁନା ଦେଖି କାଳେ ଲୋଭରେ ଆଖି ଦିଟା ଚମକି ଉଠିଥିବ। ବାଡ଼ାରେ ରୁଦ୍ର, ତୁ ପ୍ରଥମେ ମତେ ବାଡ଼ା।
ତୋ ମାଟାକୁ ଯଦି ମାରିବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ତାକୁ ତୁ ତାର ହାତ ଦିଟାକୁ ବାଡ଼େଇ ଭାଙ୍ଗିଦେ। ସେ ଜାଣିବ ତୋ ଭଳି ସୁନା ପୁଅକୁ ଜନ୍ମ କରି ବଡ଼ କରିବା ସଙ୍ଗେ ସଙ୍ଗେ ଏ ହାତରେ ହାର ଚୋରି କରି ଏ ହାତକୁ ଅମର୍ଯ୍ୟାଦା କରିଛି। ତେଣୁ ଏ ହାତ ଦିଟା ତାର ମାଡ଼ ଖାଇବା ଦରକାର।
ହେ ରୁଦ୍ର, ମୋ ହାତ ଦିଟା ବାଡ଼େଇ ଭାଙ୍ଗି ଦବା ପୂର୍ବରୁ ତୁ ମତେ ଗୋଇଠା ମାରି ମୋ ଗର୍ଭଟାକୁ ଫଟେଇ ଦେଇପାରିବୁ। ଯୋଉ ଅପବିତ୍ର ଗର୍ଭରୁ ତୋ ଭଳି ପବିତ୍ର ପୁଅ ଜନ୍ମ ନେଇଛି।
ହେଲେ ପ୍ରଥମେ ତା ଛାତିକି ଗୋଇଠା ମାରି ତା ପଞ୍ଜରା ହାଡ଼ ଗୁଡାକ ଚୂର୍ଣ୍ଣ କରିଦେ। ଏ କଣ ପାଇଁ ତୋ ଭଳି କୃଷ୍ଣଚନ୍ଦ୍ରକୁ ପୁତୁରା ସାଜି କ୍ଷୀର ଦେଉଥିଲା। ତା ଛାତିର ପଞ୍ଜରା ହାଡ଼କୁ ଚୂର୍ଣ୍ଣ କରିଦେଲେ ସେ ଜାଣିବ ଗୋଟେ ଯୋଗ୍ୟ ହେଇ ଅଯୋଗ୍ୟ ପୁଅକୁ ଜନ୍ମ କଲେ କି ଦୁର୍ଦ୍ଦଶା ଭୋଗିବାକୁ ପଡ଼େ। ଆରେ, ତୋ ଡେରି କାହିଁକି? ବାଡ଼ା, ବାଡ଼ା।
ହଁ, ମୁଁ ବାଡ଼େଇବି। ରକ୍ତ ଦେଖିବି ଯଶୋଦାକୁ ନୁହେଁ, ଏଇ ନନ୍ଦକୁ ବାଡ଼େଇବି।
ନାଇଁ ନାଇଁ ରେ ରୁଦ୍ର, ତୋ ବାପା ପରା ବୁଢା ହେଇଗଲେଣି, ଏତେ ମାଡ଼ ସେ ସହିପାରିବେନି ରେ। ତୁ ମତେ ବାଡ଼ାରେ, ମତେ ବାଡ଼ା, ମୁଁ ସହିଯିବି, ବାଡ଼ା ମତେ।
ତୋ ମାଟା ରୋଗିଣାଟାରେ ଯଦି ବାଡ଼େଇବା ପାଇଁ ତୋର ଏତେ ଇଚ୍ଛା, ତାହେଲେ ମୁଁ ପିଠି ଦେଖେଇ ଦଉଛି, ବାଡ଼ା।
ନାଇଁ ନାଇଁ ନାଇଁ।
କଣ କହିଲ? ସାମାନ୍ୟ ସୁନାହାର? ସାମାନ୍ୟ ସୁନାହାର ନୁହେଁ, 3,75,000 ଟଙ୍କାର ହାର ସେ।
3,75,000 ଟଙ୍କା ହାର ତମ ପାଇଁ ମୂଲ୍ୟବାନ, କିନ୍ତୁ ଏମାନଙ୍କ ପାଇଁ ନୁହେଁ।
ତାମାନେ ଏ ଚାକର ଚାକରାଣୀ ଉପରେ ତମର ଏତେ ବିଶ୍ୱାସ?
ତମ ଭଳି ସ୍ତ୍ରୀ ଲୋକମାନେ ମୂଲ୍ୟବାନ ମୂଲ୍ୟ ମୁକ୍ତାର ମୂଲ୍ୟ ବୁଝନ୍ତି, କିନ୍ତୁ ଏମାନେ ନୁହେଁ। ଆରେ, ଏମାନେ ହନୁମାନଙ୍କ ପରି ରାମଭକ୍ତ ସାଜି ମୁକ୍ତା ମାଳାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଖୋଜିଥାନ୍ତେ।
ବିଶ୍ୱାସ? ତାମାନେ ତମେ କଣ କହୁଛ? ଏମାନଙ୍କୁ ତମେ ବିଶ୍ୱାସ କରୁଛ ଆଉ ତମେ ତମ ସ୍ତ୍ରୀକୁ ଅବିଶ୍ୱାସ କରୁଛ?
ପାରୁଛ ଯଦି ସେ ବିଶ୍ୱାସର ଗଭୀରତାକୁ ସମ୍ମାନ ଦିଅ, ଆଉ ଯଦି ସେ ବିଶ୍ୱାସର ଗଭୀରତାକୁ ମାପିବାକୁ ଚେଷ୍ଟା କର, ତା ହାରିଯିବ, ଅସମ୍ମାନିତ ହବ।
ତାମାନେ ଏ ଚାକର ଚାକରାଣୀ ପାଇଁ ତମେ ତମ ସ୍ତ୍ରୀକୁ ଅସମ୍ମାନିତ କରିବ?
ଏମାନଙ୍କ ପାଇଁ ତମ ଭଳି ସ୍ତ୍ରୀ ସାମାନ୍ୟ, ସ୍ୱୟଂ ଭଗବାନ ଆସିଲେ ବି ମୁଁ ତାକୁ ଅସମ୍ମାନ କରିବାକୁ ପଛେଇବିନି।
ବିଶ୍ୱାସ?
ବିଶ୍ୱାସ କରିବାକୁ ହବ, ବିଶ୍ୱାସ କରିବାକୁ ହବ। You shut up! ମୋ କଥା ଉପରେ କଥା କହିବାର ଅଧିକାର ତତେ କିଏ ଦେଲା? ମୋରି ଆଖି ସାମ୍ନାରେ, ମୋରି ଘରେ ଦେବତା ଭଳି ମାଉସୀ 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 ମଉସାକୁ ମାରିବାକୁ ତତେ କିଏ କହିଲା ବେ? Get out! Get out! I say get out!
ଏ, get out କହିଛୁ, ମତେ ବାହାର କରିଦେବାକୁ ମୁଁ ଆପେ ଆପେ ଚାଲିଯିବି। ତୁ ଭାବୁଛୁ ମୋ ମା ବାପାକୁ ଶିଖେଇ ମୋ ଅଧିକାରଟା ତୁ ମୋ କତିରୁ ଛଡ଼େଇ ନେଇଯିବୁ? ମୁଁ କିଛି ଜାଣିନି ନା? ଆବେ, ତୋରି କଥା ମାନି ମୁଁ ଏଠୁ ଏଠି ଚାଲିଯିବି, ଆଉ ତୋରି କଥା ମାନି ମୁଁ ଆଉ ଏଠିକି କେବେ ଆସିବିନି। ଆଉ ଯୋଉଦିନ ଆସିବି, ମନେ ରଖ, ସେଦିନ ତୋର ଶେଷ ଦିନ। ମାରିଦେବି, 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 ମାରିଦେବି।
ତାମାନେ ମୋର ସେ ସୁନା ହାରଟା କଣ ବାପରେ ଉପରେ ଉଡେଇଦେବ?
ଗୋଟିଏ ହାର କଣ, 10 10ଟା ହାର ହଜିଗଲେ ବି ମତେ ଯେତିକି କଷ୍ଟ ହବନି, ଏମାନଙ୍କୁ ଅସମ୍ମାନ କଲେ ସେତିକି କଷ୍ଟ ହବ।
ବିଶ୍ୱାସ? ତାମାନେ ଏ ଚାକର ଚାକରାଣୀ ପ୍ରତି ତମର ଏତେ ବିଶ୍ୱାସ?
ଆରେ, ଏମାନଙ୍କ ଉପରେ ବିଶ୍ୱାସ ନଥିଲେ ଆଉ ତମ ଭଳି ସ୍ତ୍ରୀ ପାଇ ମୋ ଲାଭ କଣ? ଆରେ, ଏମାନେ ହଉଛନ୍ତି ଗୋଟେ ଠାକୁରଙ୍କ ଠାରୁ ବଡ।
ବିଶ୍ୱାସ? ତାମାନେ ତମେ ତମ ସ୍ତ୍ରୀକୁ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ପାରୁଛ ଯଦି ସେ ବିଶ୍ୱାସର ଗଭୀରତାକୁ ସମ୍ମାନ ଦିଅ, ମୁଁ ଖୁସି ହେବି। ଆଉ ଯଦି ସେ ଗଭୀରତାକୁ ମାପିବାକୁ ଚେଷ୍ଟା କର, ତାହେଲେ ଅସମ୍ମାନିତ ହବ, ପାରିବନି।
ବିଶ୍ୱାସ? ତମେ ଭୁଲି ଯାଉଛ ମୁଁ ତମ ସ୍ତ୍ରୀ।
ଆରେ, ତମ ଭଳି ସ୍ତ୍ରୀ ଏମାନଙ୍କ ପାଖରେ ସାମାନ୍ୟ। ସ୍ୱୟଂ ଭଗବାନ ଆସିଲେ ମୁଁ ତାକୁ ଅସମ୍ମାନ କରିବାକୁ ପଛେଇବିନି।
ବିଶ୍ୱାସ?
ଆରେ, ଏମାନେ ମୋ ପାଖରେ ଥିଲେ ତମ ଭଳି ଗଣ୍ଡା ଗଣ୍ଡା ସ୍ତ୍ରୀ ମିଳିବେ, ହେଲେ ତମ ଭଳି ସ୍ତ୍ରୀ ଯେତେ ଚେଷ୍ଟା କଲେ ବି ଏମାନଙ୍କ ଭଳି ନନ୍ଦ ଯଶୋଦା ମତେ ଆଣି ଦେଇପାରିବେନି। କୋଉଠି ଥିଲ ତମେ ସେଦିନ? 4 ମାସର ଛୁଆଟାକୁ ଛାଡ଼ି ମୋ ମା ଉପରୁ ଚାଲିଗଲା। ଆରେ, ଏଇ ମା ତା ନିଜ ଛୁଆକୁ କ୍ଷୀର ନ ଦେଇ ମତେ କ୍ଷୀର ଦେଇ ମତେ ବଞ୍ଚେଇଛି। ଏଇ ମା ମୋ ହାତ ଧରି ମତେ ଚାଲିବା ଶିଖେଇଛି। ବର୍ତ୍ତମାନ ଗୋଟେ କଥା ବିଚାର କର, ତମେ ଗାଁରେ ଥିଲ, ମୋର ଗୋଟେ କିଡନୀ ଖରାପ ହେଇଯାଇଥିଲା, ତମକୁ ପବିତ୍ର କରିଥିଲା ସେଇ ଲୋକଟି ପାଇଁ। ତମେ ପ୍ରାର୍ଥନା କରି ଯାଇଥିଲ, ମତେ ଭୁଲିଗଲ, ଥରଟେ ମତେ ଦେଖା କରି ଆସିଲନି ମେଡିକାଲ। ଏମାନଙ୍କୁ ବି ବିଶ୍ୱାସ କରିବି ନା ତମକୁ ବିଶ୍ୱାସ କରିବି?
ଠିକ ଅଛି, ଅପେକ୍ଷା କର। ଏମାନଙ୍କ ପ୍ରତି ଥିବା ତମର ବିଶ୍ୱାସକୁ ମୁଁ ଖୁବ ଶୀଘ୍ର ଭାଙ୍ଗି ଦଉଛି।
ରହିଯାଅ। ଏମାନଙ୍କ ପାଖରେ ଯୋଉ ପାପ କରିଛ, ତାର ପ୍ରାୟଶ୍ଚିତ କରିକି ଯାଅ।
ପ୍ରାୟଶ୍ଚିତ ମାନେ?
କ୍ଷମା ମାଗ।
ନା।
ନା ନୁହଁ, ତା ନହେଲେ ମୁଁ ତୁମକୁ ଡିଭୋର୍ସ କରିବି।
ବିଶ୍ୱାସ!
ଆରେ, କହିଲି ପରା।
ମୋର ଭୁଲ ହେଇଛି, ମୁଁ ଅପେକ୍ଷା କରିବି ଏମାନଙ୍କ ପାଇଁ। କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ବିଶ୍ୱାସ, ତୁ ଆମକୁ ଏ ଘରୁ ବାହାର କରିଦେ ରେ ବିଶ୍ୱାସ, ବାହାର କରିଦେ ଆମକୁ ଏ ଘରୁ। ନିଜ ସର୍ପଗଲା ପୁଅ ସେତେବେଳେ ଆମକୁ ଚୋର ଚୋରଣୀ ସଜେଇ ସାରିଲାଣି। ଏଠି ଆମର ରହିବା ଆଉ ଉଚିତ ହବନି। ତୁ ଆମକୁ ଘରୁ ବାହାର କରିଦେ ରେ ବିଶ୍ୱାସ, ବାହାର କରିଦେ ଆମକୁ।
କୋଉଟା ଉଚିତ, କୋଉଟା ଅନୁଚିତ, ସେଟା ତୁ ଭଲ ଭାବରେ ଜାଣିଛୁ। ଏ ନନ୍ଦ ଯଶୋଦା।
ଆଉ ଏଠି ଆମେ ରହିବାନି, ତା କଥା ଆଉ ଜମା ଶୁଣିବାନି। ଆମେ ଏଠୁ ପଳେଇଯିବା। ଚାଲ।
ଏ ନନ୍ଦ ଯଶୋଦା, ଆରେ ତମେ କୃଷ୍ଣ ତା ରାଜ୍ୟରେ ତା ନିଜ ଲୋକମାନଙ୍କୁ ତମକୁ ବହୁତ କଷ୍ଟ ଦେଇଛି। ସମୟର ପ୍ରଭାବ ତୀର୍ଥ ଆସୁ, ସେଇଦିନ ମୁଁ ଏ ଦୁନିଆରେ ତମ ଦୁନିଆକୁ ଉଚିତ ନ୍ୟାୟ ଦେବି। ତମକୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଧନ ସମ୍ପତ୍ତି, ମୋ ସ୍ତ୍ରୀକି ବି ପର କରିପାରେ, ହେଲେ ତମ ଦି ଜଣଙ୍କୁ ମୁଁ କେବେ ଛାଡ଼ିବିନି। ମୋ ସ୍ତ୍ରୀ ଆଶା ସାମାନ୍ୟ ହାର ପାଇଁ ତମକୁ ବହୁତ ଅସମ୍ମାନ କରିଛି। ତା ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।